ତ ଆଜି ଆମର ହବ ଡେଡ୍ ବଡ଼ିର ବାଟଣ, ସୋରିଷ ବାଟଣ, ମାନେ ଶୁଖୁଆ। ଏଇଟା କି ଶୁଖୁଆ? ପତିରି ଶୁଖୁଆ। ଆପଣମାନଙ୍କୁ କହିଥିଲି ନା ମୋ ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଆଣିବି ଆମର ବାଡ଼ିରେ ଯେଉଁ ଧାନ ଚାଷଟା ହେଉଛି। ତ ଆଜି ବାଡ଼ିରେ ହିଁ ଆମର କାମ ଚାଲିଛି। ଦେଖନ୍ତୁ, ଏତିକି କିଆରି ସେମାନେ ଲଗେଇ ଦେଇଛନ୍ତି। ବାସ୍, ପୁରା ଧାଡ଼ି ଧାଡ଼ି କରିକି ରଖିଦେଇଛନ୍ତି। ଯିଏ ଯେଉଁଟା ଖୋଲୁଛି ତାକୁ ବିଡ଼ା କରିକି ରଖିଛନ୍ତି। ମାଉସୀ, କ'ଣ କାମ ଚାଲିଛି? Hello friends, welcome and welcome back to my channel. ତ ଆଜି ଆମର ହେବ ଡେଡ୍ ବଡ଼ିର ବାଟଣ, ସୋରିଷ ବାଟଣ, ମାନେ ଶୁଖୁଆ। ଏଇଟା କି ଶୁଖୁଆ? ପତିରି ଶୁଖୁଆ। ଏଠି ତାଙ୍କ ମୁଣ୍ଡ ମାନେ ସବୁ ଭାସୁଛନ୍ତି, ଏଠି ତାଙ୍କର ପିଛୁଆଡ଼ା ସବୁ ଭାସୁଛନ୍ତି। ତ ଚାଲ ଦେଖିବା ଆଜି ଆମର ମର୍ଣ୍ଣିଂରୁ କ'ଣ ରୋଷେଇ ହେଉଛି। ଏଇଟା କ'ଣ ପାଇଁ କଟା ହେଇଛି ସବୁ ପରିବା? ଏଠି ଆଳୁ ରହିଛି, ଏଠି ଜହ୍ନି ଆଉ ଛୁଇଁନାଡ଼ି ରହିଛି, ଆଉ ଏଠି ହେଲା ପୋଇ ଶାଗ। ତ ଏବେ ହବ ଶାଗ ତରକାରୀ। ମତେ ଏଟା ଓ ଛୁଇଁ ନାଡ଼ି ପଡ଼ିଛି, ଏଇଟା ପୋଇ ନାଡ଼ିଟା, ମୁଁ ଛୁଇଁ ନାଡ଼ି କହିଦେଇଛି ତାକୁ। ଶାଗ ତରକାରୀ କେମିତି ହେଉଛି? ଆଜି ରୋଷେଇ କରୁଛନ୍ତି କୁନିମା। ଏଠି ଶାଗ ତରକାରୀ ହେଇସାରିଲାଣି। ବାବା, କି ସାହସ ବେ ତୋର! ଆଉ ଏଠି ମୁଁ ମୋ ବ୍ରେକଫାଷ୍ଟରେ ଖାଉଛି ଗଜାମୁଗ। ଏବେ ଆମର ଶାଗ ତରକାରୀ ଫୁଟା ହବ। ସେଟା ସେତେବେଳେ ସିଝା ହଉଥିଲା। ସିଝା କୁହନ୍ତି ନା ତାକୁ, ନା କ'ଣ କୁହନ୍ତି? ସନ୍ତୁଳା ହଉଥିଲା। ଏଇଟା କ'ଣ କରିବୁ?
ଏଇଟା ଫୁଟେଇନି, ରସୁଣ ଛେଚିକି।
ରସୁଣ ଆଉ କ'ଣ?
ରସୁଣ, ଲଙ୍କା, ଫୁଟଣ, ତେଲ।
କମ୍ପ୍ଲିଟ୍ ହେଇଗଲା ଶାଗ ତରକାରୀ। ଏଇଟା ସୋରିଷ ବାଟଣ ଦିଆ ହେଇ କରାହେଇଛି ନା? ଏବେ କ'ଣ ହବ? ଏବେ ଆମର ଶୁଖୁଆ ବାଟଣଟା ଦିଆହବ, ଯେଉଁଟାକି ମେନ୍।
ଲଙ୍କାଗୁଣ୍ଡ ଆଉ ଟମାଟୋ।
ଟମାଟୋ ସବୁ ତ ଏକାଥର ଗ୍ରାଇଣ୍ଡିଙ୍ଗ କରିଦେଇଛ?
ସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
ଜଲ୍ଦି କର। ଏବେ ରେଡି ହେଇଗଲା ଶୁଖୁଆ ବାଟଣ ନା କ'ଣ? ଓ।
ଶୁଖୁଆ ଶୁଖୁଟା ହେଲା।
ହଁ।
ଶୁଖୁଆ ବାଟଣ ବା।
କ'ଣ କହିଲୁ ତାକୁ?
ଶୁକୁଟା ବି କୁହନ୍ତି।
ଏବେ ବାଡ଼ିକୁ ଆସିଛୁ, ଆମ ଯେଉଁ କାମ କରିବାକୁ ଆସିଛନ୍ତି ଲୋକମାନେ, ତାଙ୍କୁ ଡାକିବା ପାଇଁ ଖାଇବା ପାଇଁ, କାହିଁକିନା ରୋଷେଇ ସରିଲାଣି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା ମୋ ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଆଣିବି ଆମର ବାଡ଼ିରେ ଯେଉଁ ଧାନ ଚାଷଟା ହେଉଛି। ତ ଆଜି ବାଡ଼ିରେ ହିଁ ଆମର କାମ ଚାଲିଛି। ଦେଖନ୍ତୁ, ଏତିକି କିଆରି ସେମାନେ ଲଗେଇ ଦେଇଛନ୍ତି। ରୁଆ ସରିଛି ଲାଡୁ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ବାସ୍, ପୁରା ଧାଡ଼ି ଧାଡ଼ି କରି ରଖିଦେଇଛନ୍ତି। ଯିଏ ଯେଉଁଟା ଖୋଲୁଛି ତାକୁ ବିଡ଼ା କରିକି ରଖିଛନ୍ତି। ମାଉସୀ, କ'ଣ କାମ ଚାଲିଛି? ଆଜି ସବୁ ଏଇଠୁ ଇଏ କରିବ ନା କ'ଣ, ନା ବିଲକୁ ଯିବ? କ'ଣ କହିଲ ଏଇଟାକୁ ତଳା ନା ସେ ତାଙ୍କ କ'ଣ ଗୋଟେ କହିଲେ, କହୁନ ଟିକେ। କେତିକି ସାରା କଙ୍କି ଗୁଡ଼ା ଉଡୁଛନ୍ତି। ଏଗୁଡ଼ା ତମେ ସବୁ ଲଗେଇଛ? ତମେ ଲଗେଇଛ? ଆଉ ଅଜୁ ଭାଇ ହେରିକା ସେମାନେ କୋଉଠି? ଅଜୁ ଭାଇ ହେରିକା? ଖାଇବ ଚାଲ, ମୁଁ ଡାକିବା ପାଇଁ ଆସିଥିଲି ତମମାନଙ୍କୁ ଖାଇବା ପାଇଁ। ମୁଁ ବିଲ ତ ଦେଖିନି, ଯିବି କଣ? ନା, ମୁଁ ବିଲ ଦେଖିନି ନା ଆମର ଟେକି ନେଇଯିବେ ମତେ କହିଲେଣି। ହଁ, ମତେ କାଖେଇକି ନେଇଯିବେ ସେ। କଣ ଅଛି ସେଇଟାର? ମୁଁ ଏମିତି କେତେ ୱେଟ୍ ଅଛି ନା କଣ ମାଉସୀ? ଆଜି ଦିନ ସାରା କଣ ତଳା ଉପାଡ଼ିବ କି? ହଉ ଚାଲ, ଖାଇବ ଚାଲ। ତମମାନଙ୍କ ପାଇଁ ଆଜି ସ୍ପେଶାଲ ହେଇଛି, ଶୁଖୁଆ ହେଇଛି। ଶୁଖୁଆ କିଏ ଖାଏ, କିଏ ଖାଆନ୍ତିନି ନା ସବୁ ଖାଅ? ତୁ ଖାଉ କି ନାଇଁ ଶୁଖୁଆ? ତୁ ତ ଖାଲି ଆଳୁ ଖାଇବୁ। ଏତିକି ସାରା ବିଡ଼ା ବନେଇଛନ୍ତି ସେମାନେ। ତ ମୁଁ ଆସିଥିଲି ସେମାନଙ୍କୁ ଡାକିବା ପାଇଁ ଖାଇବା ପାଇଁ, ତ ସେମାନେ ଏବେ ଆସୁଛନ୍ତି। ଦେଖିଲେ ତ କେତେ ସାରା ସେମାନେ ବିଡ଼ା ବନେଇଛନ୍ତି। ଆଉ ଯେତେବେଳେ ସେମାନେ ଧାନ ପୋତିବେ ସେତେବେଳେ, ମାନେ ଧାନ ଗଛ ପୋତିବେ ସେତେବେଳେ ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ଏଇଟା ସେମାନେ ପୋତି ସାରିଛନ୍ତି ମର୍ଣ୍ଣିଂରେ। ମୁଁ ଆଉ ଆସିପାରିଲିନି ବାଡ଼ିକୁ, ସେଥିପାଇଁ ଆପଣମାନେ ଦେଖିପାରିଲେନି। ତ ଏଠି ଆମର ଭାତ ସବୁ ବଢ଼ା ହେଇକି ରହିଛି ସେମାନଙ୍କ ପାଇଁ। ଏତିକି ବେଲା ଭାତ ରହିଛି।
ସିଏ ଭିଡ଼ିଓ କରିବ।
ମୁଁ ରାନ୍ଧି ନାହିଁ।
ଭିଡ଼ିଓ କରିକି।
ଲଙ୍କା ଲୁଣ ଦିଅ ତାଙ୍କୁ ଆଣିକି। ଆଉ ତାଙ୍କର ବା ଲୁଣ ଅଛି। କେମିତି ହେଇଛି ଶୁଖୁଆଟା? କେମିତି ହେଇଛି କୁହ? ଶୁଖୁଆଟା କେମିତି ହେଇଛି? ଆଁ, କେମିତି ହେଇଛି ମୁଁ ପଚାରୁଛି ପରା ସେଇଟା। ଶୁଖୁଆ କେମିତି ହେଇଛି? ଏ ଠିକ କହିବେ। ତମ ଶାଗଟା କଥା କୁହ। ତମେ ଦି ଭଉଣୀ କି? ତମେ ଦି ଭଉଣୀ କି? ତମେ ଦି ଜଣ? ତମ ବୋଉ ଇଏ? ହଁ, ସେଇ ହେଇଛି। ପୁରା ସେମ୍ ଦେଖାଯାଉଛ ଦି ଭଉଣୀ ଭଳି। ଦାଦା ଆମର ମାର୍କେଟରୁ ନେଇକି ଆସିଛନ୍ତି ପୁରା, ଦେଖନ୍ତୁ, ରେଡ୍ ରେଡ୍ ଟମାଟୋ। କେଉଁମାନଙ୍କୁ ଟମାଟୋ ପସନ୍ଦ ପ୍ଲିଜ୍ କମେଣ୍ଟସ୍ କରିବେ। ମୋତେ ତ ବହୁତ ପସନ୍ଦ, କେବଳ ଟମାଟୋ ପୋଡ଼ା, ଆଉ କିଛି ନାହିଁ। ଏଠି ବସି ଖୁଡ଼ି କାଟୁଛନ୍ତି ଆମର ଟମାଟୋ, କାହିଁକି ନା ଆମର ଲଞ୍ଚରେ ଆଜି ହେବ ପୋଟଳ ଆଳୁ। କ'ଣ ପୋଟଳ ଆଳୁ କହୁନୁ?
ତରକାରୀ ବା।
ତରକାରୀ କିଏ କରିବ?
ମୁଁ କରିବି।
ତୁ କରିବୁ? ବର୍ତ୍ତମାନ ଲାଡୁ ପଣ୍ଡା ଯିବେ ମାର୍କେଟ ଆଳୁ ବିକ୍ରି କରିବା ପାଇଁ। ଆଳୁ କିଲୋ କେତେ ଅଛି ରେ?
60 ଟଙ୍କା।
60? ହଉ, କିଲୋଟା ଦବ ତ। ଏଇଟା ଦେଖନ୍ତୁ ଆମର, ଏଇଟା ହେଲା ଆମ ବାଡି କଦଳୀ।
ଦେଖିନଥିବ ତୁମେ ଜୀବନରେ କେବେ, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖ।
ଆଜି ଆରେ, ସବୁ ଦେଖିଥିବେ, କିନ୍ତୁ ନିଜ ବାଡ଼ିରୁ ଯୋଉ ଫଳଟା ବାହାରିଥିବ।
ଜମା ଆଉ କାହାର ବାଡି ଅଛି ନା ତମର ଏକୁଟିଆ ବାଡି ଅଛି, ସବୁ ଦେଖୁଛନ୍ତି ଆଉ।
ତମର ବାଡ଼ି ଅଛି? ତମ ବାଡ଼ି କୋଉଟା ଦେଖିବି?
ଆମ ବାଡି ପରିବା ଏଇ ଆଳୁ ବାହାରିଛି, କଦଳୀ ଖାଉଛୁ, ଦେଖୁଛୁ ବ୍ଲକର କଦଳୀ।
ସେଟା ତମ ବାଡ଼ି?
ଆଉ ଏଟା କାହା ବାଡି?
ପ୍ରୁଫ୍ ଅଛି?
ହଁ।
କାହିଁ ଦେଖିବି?
ଏବେ ମୁଁ ମୋ ଆଳୁ ନିଜେ ମୁଁ ଗାଡି କାଞ୍ଚ ନିଜେ ଦେଖୁଛି।
ତ ଏଇଟା ହେଲା ଆମର ବାଡ଼ି କଦଳୀ। ଦେଖନ୍ତୁ, ଆହୁରି କେତେ କାନ୍ଧି କଦଳୀ ପଡ଼ିଛି। ଗୋଟେ ହାପି ହାପି ଆଉ ନିଜ ବାଡ଼ି ଫଳ ଆଉ ନା କ'ଣ?
ଟିକେ ମା।
କୁନିମା ପୁରା ମାନେ ନିରୀକ୍ଷେଇକି ବସିକି କାଟୁଛି ଟମାଟୋ। କେତେଟା ଟମାଟୋ କାଟିଲୁ ଲୋ? ତିନୋଟି। ତାହେଲେ ଆଜି ଖାଇବାଟା ପୁରା ଟେଷ୍ଟି ହେବ ତାହେଲେ। ଆଉ ଏବେ କେମିତି ବର୍ଷା ହେଉଛି, ଜୋରେ ହଉନି, ଝିପ୍ ଝିପ୍ ହେଉଛି। ଚାଲନ୍ତୁ ଯିବା ସେଠି, କେମିତି ସେମାନେ ଛତା ମୁଣ୍ଡେଇ କାମ କରୁଛନ୍ତି ଦେଖିବା। ମୁଁ ବି ଗୋଟେ ଛତାରେ ହିଁ ଆସିଛି। ତମେ ପୁରା ଛତୁ ଭଳିଆ ଦେଖାଯାଉଛ। ବର୍ଷା କେତେ ଜୋରେ ହଉଛି ଦେଖନ୍ତୁ। ବର୍ଷାରେ ମାନେ କାମ କରୁଛନ୍ତି ତ ମୁଁ ଆସିଥିଲି ଦେଖିବାକୁ କେତେ କ'ଣ କଲେଣି। ଏତିକି ସାରା ବିଡ଼ା ବନେଇକି ରଖିଲେଣି। ଏମାନେ ଏବେ ଆସିଛନ୍ତି ଅଜୁ ଭାଇରେ। ମାଉସୀ, ତମେ ଛତା ନଉନ, ଛତା ନଉନ। ପଲିଥିନକୁ ପୁରା ପିନ୍ଧି ପକେଇଲଣି ଶାଢୀ ଭରିକି। ବର୍ଷାରେ ପୁରା କାମ ଚାଲିଛି ଆମର। ତ ଏଠି ଆମର ସନ୍ଧ୍ୟାବେଳେ ବନା ହେଉଛି ସ୍ନାକ୍ସ କି ଗୋଟେ ବରା ଛଣା ହେଉଛି। ଛୁଆଟା କି ବରା?
ଏଇଟା ଚଣା ଡାଲି ପେସା ହେଇକି ପିଆଜ, ଭେସୁଙ୍ଗା ପତ୍ର, ଜିରା, ଲଙ୍କା।
ଓ, ଏଇଠି ଅଛି ତାର ପେଷ୍ଟ।
ଚଣା ଡାଲି।
ଚଣା ଡାଲି, ପିଆଜ, ଭୃସଙ୍ଗ ପତ୍ର।
ଭେସୁଙ୍ଗା ପତ୍ର, ଜିରା, ଲଙ୍କା।
କାହିଁକିନା ବର୍ଷା ପାଗ ତ ଟିକେ, ସେଥିପାଇଁ ଆମର ସନ୍ଧ୍ୟାବେଳେ ଏଠି ବରା ଛଣା ହେଉଛି। ଏଠି ଆମର ରାତି ଖାଇବା ପାଇଁ କଟାକଟି ଚାଲିଛି। ଆଉ ମୁଁ ସେ ବରା ଖାଇବିନି ବୋଲି ମୋ ପାଇଁ ଏଠି ଛୁଆ ମା ଆଳୁ ଭାଜିବେ। ଆଳୁ ଆଉ ବେସନ, ସେଇଟା ବି ଦେଖେଇବି କେମିତି ଭଜା ହୁଏ। ଏଇଠି ସେ ଆଳୁଟା ବନା ହେଉଛି, ଆଳୁ ପକୁଡ଼ି। ଲଙ୍କା ପକେଇଛୁ ତ ବହୁତ?
ବେଶୀ ପକେଇନି।
କେତେଟା ପକେଇଛୁ?
ଦିଟା।
ହଁ, ଥାଉ। ଏବେ ବାଜିଛି ସନ୍ଧ୍ୟା 5ଟା। ତ ଏଠି ମୋର କୁନିମା ରାତି ପାଇଁ ରୋଷେଇ ଷ୍ଟାର୍ଟ କଲାଣି। ଆଜି ଆମର କ'ଣ ତରକାରୀ ହବ କି ରାତିରେ?
ଭେଣ୍ଡି, ଆଳୁ, ବାଇଗଣ, ଟମାଟୋ ତରକାରୀ।
ବାଇଗଣ ନ ପକେଇଲେ ହବନି?
ବାଇଗଣ ଅଲଗା ରନ୍ଧା ହବ। ଭେଣ୍ଡି ଆଳୁ
ଏଠି ଆମର ଭାତ ରନ୍ଧା ହେଇକି ରହିସାରିଲାଣି ରାତି ପାଇଁ। ମୁଁ ଏଠିକି ବସିକି ଏନ୍ଜୟ କରୁଛି ମୋର ଆଳୁ ଚିପ୍ସ। ଆଉ ସେଠି ଚାଲିଛି ରୋଷେଇ ଆମର ରାତି ପାଇଁ। ଆଳୁ ଚିପ୍ସ କୋଉମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟ ଡାଉନ୍। ଏଇଟା ଆମ ଘର ଆମ୍ବୁଲ, ଘରେ ବନା ହେଇଛି ଆମର। ଏ ତରକାରୀ ଫୁଟା ହବ। ଫୁଟା ହେଇସାରିଲା ପରେ ମୋ ପାଇଁ କାଢ଼ିକି ରଖିଦେଇକି ତାପରେ ପକେଇବେ ବାଇଗଣ। ତ ଆଜି ଆମର ଭେଣ୍ଡି ତରକାରୀଟା ବିନା ପିଆଜ ରସୁଣରେ ହେବ, ମାନେ ଭୃସଙ୍ଗ ପତ୍ର ଫୁଟେଇକି ଖାଲି। ସେଠି ସବୁ ଫୁଟଣ ସରଞ୍ଜାମ।
ବହୁତ ଜୋରେ କଡ଼ାଟା ତାତି ଯାଇଛି। ଟମାଟୋକୁ ମୋ ପୂର୍ଣ୍ଣିମା ପୁରା ଚଟଣି ବନେଇ ଦେଇଯିବ। କ'ଣ ପୁରା ଧୂଆଁ। ଏଇ ଚଟଣିଟା ବଢ଼ିଆ ଲାଗିବ ଯେ, ଖାଲି ଟିକେ ଲୁଣ ପକେଇ ଦେଇ କାଟିଦେଲେ ନା, ଟମାଟୋ ଚଟଣି। ହେଇଗଲା ଭେଣ୍ଡି ଆଳୁ ତରକାରୀ। ତ ଏଇଠି ମୋ ଭିଡ଼ିଓ ଏଣ୍ଡ ହେଉଛି। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ କହିବେ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଏଠି ଆମର ରାତି ଖାଇବା ଚାଲିଛି। Bye bye, good night.